ହ୍ୟାଲୋ, ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୁକେ। ଯେନ୍ ମାନେ ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରୁନ୍। ଆଉ କାଣା କହେମି, ଯେନ୍ ମାନେ କରିଛନ୍ ଭିଡିଓ ସବୁବେଲେ ଦେଖୁନ୍। ଇଟା ହଉଛି ରାତି ଟାଇମ୍, ଇହାଦେ ରାତ ହେଲାନ। ଆଉ ଆଜି ବ୍ଲଗିଂରେ ହେନ୍ତା ଜଷ୍ଟ ଟିକେ ବାଗିନ କିଛି ଦେଖିବେ ବେଲେ କାଣା, ଆଜି ମୋର ବାପା ମାର ଆନିଭର୍ସରୀ ଏ। ତ ଭଗବାନ କରୁନ୍, ଆଜିକା 30 ବରଷ ହେଇଗଲାନ ମୋର ବାପା ମାର ବିହାକେ। ଆଉ ହେନ୍ତା ହସି ଖୁସି କରି ଯେତେ ଦିନ ଭଗବାନ ସବକିରର କାଣା ମୁଇଁ ତ ନାଇଁ ଜାନିପାରେ, ସବକିରର କଥା ଏ, ଯେତ୍କି ଦିନ ବି ମୋର ବାପା ମା ଥିବେ ତାକର ଦିନ ଭଲସେ ଯାଉ, ହସି ଖୁସି କରି ରହୁନ୍। ଆଉ ତାକର ଆଶୀର୍ବାଦର ଲାଗି ଆଜି ମୁଇଁ ଇ ଦୁନିଆରେ ଅଛି ଆପଣମାନଙ୍କର ସାମ୍ନାରେ, ଆଉ ଏତ୍କି ହସି ଖୁସି କରି ରହୁଛେଁ। ଆଉ ଆପଣମାନଙ୍କୁ କିଛିଟା କଥା ଲାଗୁଛେ, ମୋର୍ ଜୀବନରେ ବହୁତଟେ ଜିନିଷ କଲିନ ମୁଇଁ ବି, ମୋର୍ ବୁହେନ ବି। ତ ହେଥିର ଲାଗି ଗୋଟେ ଛୁଆ ଯେତେବେଲେ ମୁଇଁ ଛୁଆ ଥିଲି ହେତେବେଲେ ତ ନାଇଁ ଜାନୁଥି ଆନିଭର୍ସରୀ କାଣା। ମୋର୍ ବାପା ମା କେବେ ଆନିଭର୍ସରୀ ମନେଇ ହିଁ ନାଇଁ। ବିହା ପରେ ଫାର୍ଷ୍ଟ ଟାଇମ୍ ତାର ମାନେ ଆନିଭର୍ସରୀ ବେଲେ କାଣା କିଛି ବନ ଖ, କେକ୍ କାଟମି ବୋଲୁଥିଲି, ବାପା ମନା କଲେ, ମା ମନା କଲା, ନାଇଁ ଆମେ ତ କେଭେ ନାଇଁ କାଟି, ନାଇଁ କାଟୁ, ଲୋକ କହିବେ କି ଏଜ୍ ହେଲା ପରେ ଏଟା ବହୁତ ଲୋକ ନେ ବୁଝିପାରନ୍ ନା, ଅଶିକ୍ଷିତ ଗୁଡ଼ା ତ ଦୁନିଆରେ ଅଛନ୍, ଜାନିଛନ୍, ତ ବୁଝି ନାଇଁ ପାରନ୍ ସେମାନେ। ଆଉ ବୟସ ହେଲା ପରେ ଏନ୍ତା କରୁଛନ୍, ସେନ୍ତା କରୁଛନ୍, କେକ୍ କାଟୁଛନ୍, ଏନ୍ତା ସେନ୍ତା ବୋଲବେ। ତ ହେଥିର ଲାଗି ବୋଲିକରି ଆଉ ନାଇଁ କାଟି ଆମେ କେକ୍ କୁକା। ଆଉ ତ ଯେନ୍ତା ବି ମା ବାପାକେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ବନେଇଥିଲୁ, ଖାଇଲୁ, ପିଇଲୁ, ଏନ୍ଜୟ କଲୁ। ଆଉ ମାନେ ନାଇନ ଯେ କେକ୍ କାଟଲେ ଖାଲି ଦିନଟା ବଡ଼ ହେଇଯାଏସି, ସେଟା ମୁଇଁ ସବୁବେଲେ କହେସି। ଆଉ ଏତ୍କି ଏ ଭିଡିଓ ବନାମି ବୋଲୁଥିଲି, ବାପା ଲାଜେ ହେଲେ, ଜଷ୍ଟ ଟିକେ ନ ଆସିଲେ ବାପା। ଆଉ ମୋର୍ ମା ହେତ୍କିରି ନି ହୁଏ ବେଲେ ସେ କଲା କଲେ ଥିସି, କହି ନାଇଁ ପାରେ। ବାପା ଟିକେ ଲାଜେ ହେସନ୍ ଆସବାର୍ ଲାଗି ଭିଡିଓରେ। ଆଉ ତ ବି କେଡ଼େ କଷ୍ଟେ ଦୁହି ଲୋକ ତିନି ଚାରିଟା ଫଟୋ ହେଲେ। ଆଉ ଦୁହି ବୁହେନ୍ ଜଷ୍ଟ ଟିକେ ବାଗେ କିଛି ଗୋଟେ କରିଛୁ ଆମର୍ ତରଫରୁ, ଗୋଟେ ଭିଡିଓଟେ ଜଷ୍ଟ ଟିକେ ବାଗେର ଅଛେ। ଆଉ ଭିଡିଓ ଟିକେ ସର୍ଟ ହେବା, ମାଫ କରବେ। କେଁ ହେଲା ଯେ ମୁଇଁ ଯେନ୍ ହିସାବେ ଭାବିଥିଲି, ଆକ୍ଚୁଆଲି ତାଙ୍କର୍ ଟାଇମରୁ ସେମାନେ ଯେନ୍ତା ଚଲି ଆସୁଛନ୍ ହେନ୍ତା ହିଁ ଚଲବେ। ହଁ, କେତେ ଜଣ ଥିସନ୍ ଯେନ୍ମାନେ କି ଯୁଗ ହିସାବେ ପରିବର୍ତ୍ତନ ହେସନ୍, କିନ୍ତୁ ସବୁ ମା ବାପା ସମାନ ନାଇଁ ଥନ୍। ଆମକୁ ବି ଛୁଆମାନଙ୍କୁ ବୁଝବାର୍ କେ ପଡବା ନାଇଁ, ତାକର୍ ଟାଇମରେ ଜାଣା ଥିଲା ସେମାନେ ଇହାଦେ ସେଟା ଅଛନ୍। ଆଉ ହେ ଜିନିଷଟା ହିଁ ମତେ ଭଲ୍ ଲାଗ୍ସି ମୋର୍ ମା ବାପାର। ଇହାଦେ ଆମେ ମନଉଛୁଁ, ଠିକ୍ ଅଛେ, କେକ୍ କାଟୁଛୁଁ, କାଣା କାଣା କରୁଛୁଁ, କିନ୍ତୁ ତାକର୍ ଟାଇମରେ ତ ଏଇ ଜିନିଷ ନାଇଁ ଥାଏ ନା, ଇହାଦେ ସେମାନଙ୍କୁ କରେ ବଲବେ। ଆଉ ଆଜି ମୋର୍ ବାପାର ମାଉସୀ ବି ଖରାପ ହେଇଗଲେ ବେଲେ ତାହାକୁ ଖରାପ ଲାଗୁଥିଲା, ହେନ୍ତା ହିଁ ଯେନ୍ତା ହେଲେ ବି ନିଜର ମାଉସୀ। ଆଉ ବେଲେ ହେଥିର ଲାଗି ବେଶୀ କିଛି ଭିଡିଓରେ ବି କରି ନାଇଁ ପାରିଲି। ସକାଲୁକା ଘରକେ ଯିବାର୍କେ ମୁଇଁ ଫୋନ କଲି କି ମୋର୍ ମା କହଲା କି ନାଇଁ, ମାଉସୀ ଆଜ୍ ଖରାପ ହେଇଗଲେ, ତୋର୍ ବାପା ଯାଇଛନ୍ ଶ୍ମଶାନ ଘାଟକେ। ତ ବି ମୁଇଁ ଘରକେ ଗଲି, ଜଷ୍ଟ କିଛିଟା କଲୁ, ଯୋ ବେଶୀ ନାଇଁ କରି। ମୋର୍ ବାପାକେ ଭଲ୍ ନାଇଁ ଲାଗୁଥି, ଯେନ୍ତା ହେଲେ ବି ମା ମାଉସୀ ସମାନ ଥିସନ୍, ଜାନିଛନ୍। ଆଉ ସେ ମୋର୍ ମାର ମାଉସୀଟା ସବୁବେଲେ ଆସନ୍ ବି ଘରକେ, ମୋର୍ ମା ସାଙ୍ଗେ ବି କେତେ ଥର ହେଲ୍ପ କରି ଲାଗନ୍, ସବୁ କରି ଲାଗନ୍। ବେଲେ ଯେନ୍ତା ହେଲେ ବି ଖରାପ ଲାଗ୍ବା, ହେଥିର ଲାଗି ଯେତ୍କି ଟିକେ ହେଲା କି ଯେତ୍କି ହେଲା ଭିଡିଓ ବନେଇଛେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭାବିଥିଲେ ଗୋଟେ ଆଉ ହେଲା ଗୋଟେ, କିନ୍ତୁ ମୁଇଁ ଭାବୁଛେ ହେ ଟିକେରେ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଦେଖୁନ୍, ଏନ୍ଜୟ କରୁନ୍।
Happy anniversary. ଆଉ ମୋର୍ ବାପା ମାର ଆଜକା 30 ନମ୍ବର ଆନିଭର୍ସରୀ ଏ। ଆଉ ଦେଖୁନ୍ ଦେଖୁନ୍ 30 ନମ୍ବର ବରଷ ହେଇଗଲା। ଆଉ ଆଜିକା ମୁଇଁ ଆଇଛେ, ଆଉ ହେନ୍ତା କିଛି ନାଇଁ କରି, ଇଟା ଆଜି ଇଥର ଫାର୍ଷ୍ଟ ଥର ଏ। ଆଉ ଆମେ ହେନ୍ତା କେଭେ ନାଇଁ ମନୁ, ବେଲେ ସବୁ ନୂଆ ହେତେଲ ଯାଉଛେ, ବେଲେ ସବୁ ଜିନିଷର ନୂଆ ମଜା ନେବାର କଥା, ବେଲେ ହେଥିର ଲାଗି ଆଜକା ଆନିଭର୍ସରୀର ବି ମଜା ନଉଛୁ। ତ ଠିକ୍ ଅଛେ, ମୋର୍ ବାପା ମା ତ କିଛି ନାଇଁ କହନ୍, ବଟ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ମୋର୍ ବାପା ମାକେ। ଆଉ ବହୁତ ଲୋକ କହିଥିଲେ ନା କି ତମର ଭିଡିଓରେ ତମର ବାପାକେ ନେଇ ଆନ ବୋଲିକରି, ତ ଦେଖି ପକଉନ୍ ମୋର୍ ବାପାକେ।
है सुना ये पूरी धरती तू चलाता है, मेरी भी सुन ले अरज, मुझे घर बुलाता है। मम्मा मेरे दिल में तू, पापा मेरे दिल में तू।
तेरे आंचल की छाया मिले, कि तेरे हाथों में किस्मत खिले,
कि तुझसे शुरू हो मेरी सुबह, हो तुझ पे ही खत्म हर कारवां।
कि मेरे पापा से रोशन जहां,